ଦୁଇଥର ଆଉ ମିଶିଗୁଡ଼ାଟେ ଏ ବର୍ଷ ପିଲାକୁ ଜଏନ୍ କରିବି ବୋଲି ଆଣିଥିଲି। ଆଣିଥିଲାରୁ ଫାଷ୍ଟ ଗୋଟେ ଥର ଜ୍ୱର ହେଲା। ଜ୍ୱର ହେଲାରୁ ଆଉ ନେଇକରି ଇଞ୍ଜେକ୍ସନ୍ ପକାଇକରି ଆଉ ଆଣିଲି। ଆଣିଲାରୁ ଆଉ ଗୋଟେ ସପ୍ତାହଟେ ଖଣ୍ଡେ ଥିଲା, ଆଉ ଥରେ ନେଇଗଲି ଜ୍ୱର ହେଲା ବୋଲି କହିଲାରୁ। ତାକୁ ନେଲା ପରେ ଆଉ ଜଣେ ଆମ ବଡ଼ ଭାଇର ପୁଅ ଇର୍ମା, ତାକୁ ଜ୍ୱର ହେଲା ଗୋଟେ ସପ୍ତାହଟେ ହେଲା ବୋଲି କହିଲାରୁ ଆଉ ଆଇଲି ତାକୁ ନେବା ପାଇଁ। ହେଲେ ମିଶା ପିଲା ସ୍ୱପ୍ନରେ ଦେଖିନା ଫଟ କରି ଉଠିକିନା ପଳାଇବ। ସେମିତି ପଳାଇଲାରୁ ମୋତେ କହିଲା, ବାପା ଏମିତି ହେଉଛି, ନେଇଯାଅ ଘରେ ବୋଲି କହିଲାରୁ ନେଇଗଲି। ହେଲେ ସେ ଶୋଇଲା ବେଳକୁ ପୁଣି ଖଟ ଉପରେ ତଳେ କ'ଣଟା ଏମିତି ବଗ ଭଳିଆ ଦେଖିବ। ପୁଣି ସେ ପିଲା ଦେଖିଲା ରାତିରେ, ରାତି, ହଁ ରାତିରେ ସପରେ ନା ନାଇଁ ଉଠିକିନା ପୁରା ରାତି 12ଟା ବେଳେ। ଏଇଟା ପାଇଁ ଆମେ ନେଇଗଲୁ ଘରେ। ଆମେ ଆଶା କରିଥିଲୁ ଏଇ ସ୍କୁଲ ଭଲ ଅଛି ଭଲ କନେ ଏଇଠି ପକାଇଲୁ ଆମେ ସ୍କୁଲରେ। ଏବେ ପିଲାମାନେ ସବୁ ଜ୍ୱର ଜ୍ୱର ହେଇକିନା ସବୁ ଘରକୁ ପଳାଉଛନ୍ତି, ମରିଯାଉଛନ୍ତି, ସେମିତି ପୁରା ସିରିୟସ୍ ପଡ଼ିଆ ଯାଉଛନ୍ତି। ହଁ, ଏଇଠି ମ୍ୟାଲେରିଆ ଆଉ କି ରୋଗ ବାହାରୁଛନ୍ତି ପୁଣି। ଏଇଠି କିଏ ଆସୁନାହାନ୍ତି, ଆମେ ମେଡ଼ିକାଲରେ ନେଇଗଲୁ ଆଉ ଏ ପ୍ରାଇଭେଟ୍ ଡକ୍ଟର ମାନେ ଦେଖାଇଲୁ। ଏବେ ଜଷ୍ଟ ଆଇଲା ଆଜ୍ଞା। ମୁଇଁ ସେ ମାନଙ୍କୁ ଦେଖୁନି ଯେ ଏବେ ଜଷ୍ଟ ମୁଇଁ ଘରଟା ଆଇଲି।
ଭୂତ ଏଠି ବୁଲୁଛି ଆଉ ଏମିତି ହେଉଛି ଆଉ ବିଲାଇ ଭଳିଆ ଆଉ ବୁଲୁଛି ଆଉ ଏମିତି କହିବାଟା ମୁଁ ଶୁଣିଲି। ଆଉ 4 ମାସ ହେଉଛି ଏମିତି ଭୂତ ବୁଲୁଛି। ଆଉ କେତେ 12ଟାରେ କେତେ ଷ୍ଟାର୍ଟ ହେଉଛି ଏମିତି ବୁଲିବା ପାଇଁ, ସେମିତି କହିବାଟା ମୁଁ ଶୁଣିଛି। ଆଉ ସେତକା ଜାଣିଛି। ଆଉ
ପିଲାମାନଙ୍କ କ'ଣ ହେଇଥିଲା?
ପିଲାମାନଙ୍କୁ ହେଉଥିଲା, ପାଣି ପିଇଲେ ଖଣ୍ଡିଆ ଖଣ୍ଡିଆ ହେଉଛି ଆଉ ପତଳା ଝାଡ଼ା ବୋଲେ ଥିଲା ବୋଲି କହୁଥିଲେ। ଆଉ ସେମିତି ମୁଁ ଶୁଣିଲି ଆଉ ସେତିକା ମୁଁ ଜାଣିଛି।
ଆଉ ବାବୁ, ତମେ କୁଆଡ଼େ ବାହାରିଲ? କୁଆଡ଼େ ଯାଉଛ? କେତେ କ୍ଲାସ୍ ପାଠ ପଢ଼ୁଛୁ ତୁ? ଆଜି ମେଡ଼ିକାଲରୁ ଡିସଚାର୍ଜ ହେଲୁ ତୁ?
ହଁ ସାର୍।
ଆଉ ଘରେ ପଳାଉଛୁ ଏବେ?
ହଁ ସାର୍।
ତମ ଘର ଲୋକ କିଏ ଆସିଛନ୍ତି ନେବା ପାଇଁ?
ହଁ ସାର୍।
କେଉଁ ଗାଁ ତମର?
ପୁଷ୍ପାପଲ୍ଲୀ।
ଆଉ ତମ ସ୍କୁଲରେ କ'ଣ ଭୂତ ଅଛି ବୋଲି କହୁଥିଲେ, ସେ କ'ଣ ପିଲାମାନଙ୍କ ଭିତରେ ଚାଲିଛି?
ହଁ ସାର୍।
କେମିତି କ'ଣ ହେଉଥିଲା ସେଇଟା?
ଜାଣିନାହିଁ।
କେତେ ମାସରୁ ହେଉଛି ଏଇଟା?
ସାର୍।
ତମେ କେବେ ଦେଖିନ? ପିଲାମାନଙ୍କ କହିବାଟା ଶୁଣିଛ?
ହଁ ସାର୍।